ଜୟ ଶ୍ରୀକୃଷ୍ଣ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଗୋପାଳ ମନୀଷୀ ଚ୍ୟାନେଲକୁ। ଏବେ ଆସନ୍ତୁ ଦେଖିବା ଆପଣ ଗୋଟେ ନୂଆ କିଛି। ନୂଆ କିଛି ଏଇଥିପାଇଁ କି ଭଗବାନ ତ ସବୁବେଳେ ନୂଆ ନା। ତ ଆଜି ଆମର ଇନ୍ଦୁ ପୂର୍ଣ୍ଣିମା କାଲି ଥିଲା, ଯାହା ଭଗବତ ଜନ୍ମ। ଆଉ ମୋ ଘରର କୁଳଦେବତା ପୋଥି ବାସୁଦେବ, ଯାହା ଯେଉଁ ପୋଥି କି ଆମର ଭାଗବତର 12ଟା ଯାକ ସ୍କନ୍ଦ ମାନେ ଅଧ୍ୟାୟ ଅଛି ଆ ଦେହରେ। ତାକୁ ମୋର ବହୁତ ପିଢ଼ି ଧରିକି ଆମ ଘରେ ପୂଜା କରାହୁଏ, ହେଇ ଚାଲିଛି। ଆଉ ଆମର ପ୍ରତିବର୍ଷ ଏଇଟା ଭଗବତ ଜନ୍ମକୁ ଖୋଲା ହେଇକି ନୂଆ ନବକଳେବର କରାହୁଏ। ଆଉ ଏବେ ଆମେ ସମସ୍ତେ ଘରେ ଆଜି କେହି ନଥିବାରୁ ଆମେ ସମସ୍ତେ ଦାଦାଙ୍କର ମୋର ବସିକିନା ଆଉ ପୂଜା କରିବା ପାଇଁ, ମାନେ ଖୋଲିବା ପାଇଁ, ଏଇଟା ଖରା ଦିଆ ହୁଏ ପ୍ରତିବର୍ଷ, ଖରା ଦେବା ପାଇଁ ଆମେ ଲାଗିଛୁ। ତ ବାହାରୁ ଦେଖି ଜଣାପଡ଼ୁଛି କି କିଛି ଖରାପ ହେଇଥିବ ବୋଲି। ବର୍ଷେ ଗୋଟେ ବର୍ଷ ହେଲା ପୂଜା ହେଇପାରିନି, କାରଣ ଜେଜେଙ୍କର ଡେଥ୍ ହେଇଯାଇଥିଲା, ସେଥିପାଇଁ ଗୋଟେ ବର୍ଷ ହେଇପାରିନଥିଲା ପୂଜା। ଗୋଟେ ବର୍ଷ ପୂଜାର ଗ୍ୟାପ୍ ପାଇଁ ସମସ୍ତେ ଚିନ୍ତିତ କି ଠାକୁରଙ୍କର କିଛି ଅସୁବିଧା ହେଇନଥାଉ, କାରଣ ଯେହେତୁ ପୋଥି ଆମର ସବୁ ଗୁଡ଼ାକ ଅଛି ତାଳପତ୍ରର, ପାଣି ଠାକୁର ପୂଜା ବେଳେ କିଛି ପାଣିର ବ୍ୟବହାର ହୁଏ, ଛିଞ୍ଚା ହୁଏ, ତ କାଳେ କିଛି ଖରାପ ହେଇଥିବ, କେବଳ କପଡ଼ାରେ ହିଁ ଗୁଡ଼ିଆ ହେଇକି ରୁହନ୍ତି ଠାକୁର। ଆଉ ବାସ୍ କିଛି ଖରାପ ନ ହଉ, କାରଣ ଗୋଟେ ବର୍ଷ ଖରା ଖାଇନାହାନ୍ତି ଜେଜେଙ୍କର ଡେଥ୍ ଯୋଗୁଁ। ଏ ବର୍ଷ ପୁଣି ପୂଜା ଷ୍ଟାର୍ଟ ହେଉଛି, ସେଥିପାଇଁ ଖରା ଦିଆହେବ ବୋଲି ଆମେ ଦାଦାଙ୍କର ମୋର ମିଶିକି ତାକୁ ସବୁ ସିରିଏଲ୍ ୱାଇଜ୍ ବାହାର କରିବୁ, କାରଣ ପ୍ରତି ମାନେ ପ୍ରତି ଅଧ୍ୟାୟ ଗୁଡ଼ାକ ଭାଗବତର ସେଇ ଅନୁସାରେ ରଖା ହୁଏ। ତାପରେ ଖୋଲା ହେଇ ଶୁଖା ହୁଏ। ଶୁଖା ହେଲା ପରେ ଆମେ ସମସ୍ତେ ଯେମିତି ପୂଜା ପର୍ବ ହୁଏ, ଠାକୁରଙ୍କୁ ବେଶ କରାହୁଏ। ବେଶ ହେଲା ପରେ ଆମେ ଏଠି ଆସିକି ତାଙ୍କର ହୋମ କରନ୍ତି ଆଉ ଘର ପୂଜା ହୁଏ ଠାକୁରଙ୍କର। ଘରର ପଛପଟ ସାଇଡ଼ଟା ପାଣି ଛିଟକା ମାରିକି ବର୍ଷାରୁ ପୁରା ଖରାପ ହେଇଗଲାଣି, ସେଥିପାଇଁ ଆଉ କେହି ଧ୍ୟାନ ଦେଇନାହାନ୍ତି। ଦେଖିଲା ବେଳକୁ ସେଟା ଟିକେ ଜକେଇ ଯାଇଛି ବର୍ଷା ଯୋଗୁଁ। ଆଉ ଆମେ ଏବେ ଠାକୁରଙ୍କୁ ଖରା ଦେବାକୁ ଯାଉଛୁ, ଶୁଖେଇବୁ। ତାପରେ ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
ପ୍ରତିବର୍ଷ ଆମର ବାସୁଦେବଙ୍କ ପୋଥି ଗୁଡ଼ାକ କଢ଼ା ହେଇକି ଖରା ଦିଆ ହୁଏ।
ଚା ଦବୁ।
କାହିଁକି ନା ସେଗୁଡ଼ାକ
ପ୍ରତିବର୍ଷ ସେ ନୂଆ ହୁଅନ୍ତି, ନବକଳେବର ହୁଅନ୍ତି ଆମର, ସେଥିପାଇଁ ଆମର ଖରା ଦିଆ ହେଉଛି। ଯେହେତୁ ଏଗୁଡ଼ାକ ସବୁ କୋଉଥିରେ ତିଆରି ହେଇଛି? ତାଳପତ୍ରରେ ତିଆରି ହେଇଛି, ସେଇଥିପାଇଁ ଆମର ଏଠି ଠାକୁରଙ୍କୁ ଖରା ଦିଆହଉଛି। ଆସୁ ଛାଡ଼ିକି ଯା।
ଏ ମଉସା ଟିକେ ମଉସା ଟିକେ ଛାଡ଼ି ଯା। ଏ ନୂଆ ବିଲ୍ଡିଂ ରହୁଛି ନା?
ଆଉ ଦେଖ, ଏସବୁ ଖୋଲା ହେଇକି ଏମିତି ହେଇଯାଇଛି।
ସେମିତି ଖୋଲିଲେ ଖରାପ।
ଏବେ ଆଉ ଥରେ ଯୋଡ଼ା ହବ। ଦେଖ, ଯୋଡ଼ା ହବ ଏସବୁ। ଦେଖୁନ, ଖୋଲୁଛନ୍ତି ସବୁ।
ନୂଆ ବିଲ୍ଡିଂ ରହୁଛି ଟି?
ଆଜି ଠାକୁର ପୂଜା ହଉଛି। ଜେଜେ ହେଲା ଆଜି ପୂଜା କରିବେ।
ଖରା ବାଜୁନି ପୁରା।
ରାନୁ ନନା, ମାନେ ମାନୁ ନନା ହେଲା, ମାନୁ ନନା ହେଲା ଜେଜେ ହେଲ୍ପ କରୁଛନ୍ତି।
କ୍ରିଶୁ ବି ମୋତେ ବହୁତ ହେଲ୍ପ କରିଛି ଭିଡ଼ିଓ କରିବାରେ, ସାହାଯ୍ୟ କରିଛି ମୋତେ, କାରଣ ମୁଁ ଏତେ ସାରା ଭିଡ଼ିଓ କରିପାରିନଥାନ୍ତି ଏକା ଏକା। ଏଇଠି କିଛିଟା ଅଛି, ଆପଣ ଦେଖନ୍ତୁ, ଦେଖିଲେ ଯଦି ଜାଣିପାରିବେ। ଦେଖନ୍ତୁ, ଏଠି ସବୁ ତାଳପତ୍ରରେ ଲେଖା ହେଇଛି। ଏ ସବୁ ଗୁଡ଼ାକ ଭାଗବତର କିଛି ଅଂଶ, ପୁରା ଭାଗବତ, ବାସ୍ ଏଇଟା କିଛି ଅଂଶ ଥିଲା। ଏଗୁଡ଼ାକ ସବୁ ହେଉଛି ଭାଗବତ। ଏବେ ଆସନ୍ତୁ ଦେଖିବା ଠାକୁରଙ୍କର ବେଶ ପରର ଅବସ୍ଥା। କି ସୁନ୍ଦର ଲାଗୁଛନ୍ତି ପ୍ରଭୁ ନା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ରାଧେ ରାଧେ।